ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ କିଛି ମା ଲକ୍ଷ୍ମୀଙ୍କର ଭଜନ ଶ୍ଲୋକ ନେଇ ଆସିଛି। ତ ସାଙ୍ଗମାନେ, ବର୍ତ୍ତମାନ ମାର୍ଗଶିର ମାସ ଚାଲିଛି, ଦ୍ୱିତୀୟ ପାଳି ଆଜି ଆସିଯିବ ଆଉ ଦ୍ୱିତୀୟ ପାଳି ହେଇଗଲାଣି। ମା ଲକ୍ଷ୍ମୀଙ୍କର ବ୍ରତ ପୁରା ଗ୍ରାମ ସହର ପ୍ରତ୍ୟେକ ଜାଗାରେ ଆମେ ପ୍ରତ୍ୟେକ ଓଡ଼ିଆ ନାରୀମାନେ ମା ଲକ୍ଷ୍ମୀଙ୍କର ପୂଜା କରିଥାନ୍ତି। ମା ଲକ୍ଷ୍ମୀ ପ୍ରତ୍ୟେକ ଘରେ ଧନ ସମ୍ପତ୍ତି ପରିପୂର୍ଣ୍ଣ କରିଦିଅନ୍ତୁ, ଏହା ମା ଲକ୍ଷ୍ମୀଙ୍କ ନିକଟରେ ମୋର ପ୍ରାର୍ଥନା। ମା ଲକ୍ଷ୍ମୀ ଏବେ ପୁରା ପୁରପଲ୍ଲୀ ସବୁଠାରେ ଆସ୍ଥାନ କରିଛନ୍ତି। ମା ଏବେ ଧରାପୃଷ୍ଠକୁ ଆସି ପ୍ରତ୍ୟେକ ଘରେ ବୁଲୁଛନ୍ତି। ତ ଆମେ ଏଇ ଗୁରୁବାର ଦିନ, ପ୍ରତ୍ୟେକ ଗୁରୁବାର, ଚାହେ ମାର୍ଗଶିର ମାସ ଗୁରୁବାର ହେଉ, ଅନ୍ୟ ଗୁରୁବାର ମଧ୍ୟ ଆପଣମାନେ ମା ଲକ୍ଷ୍ମୀଙ୍କର ଏହି ଭଜନ, ଏହି ଶ୍ଲୋକ ଗାଇପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ମାଆଙ୍କ। ଯଦି ଆମେ ପୁରା ପୁରାଣ ପଢ଼ି ପାରିନଥାନ୍ତି, ଆମକୁ ସମୟ ନଥାଏ ପୂଜା ପାଇଁ, ଆମେ ପୂଜା ପ୍ରସାଦ ବନେଇଥାନ୍ତି, ଘରରେ ବି କାମ ଥାଏ, ଆଉ ପ୍ରତ୍ୟେକ ମାନେ ସବୁ ଦେଖି ଘରର ନାରୀମାନେ ସବୁ ଦେଖିବାକୁ ପଡ଼ିଥାଏ। ତ କେବେ ଆମେ ପୁରା ଭଜନ ମାନେ ପୁରା ବହିଟା ଆମେ ପଢ଼ି ପାରିନଥାଉ। ତ ଆମେ ସେତେବେଳେ ପୂଜା ସମୟରେ ପୁରା ବହି ନ ପଢ଼ି ଆମେ ଅନ୍ୟ ସମୟରେ ବହିଟାକୁ ପଢ଼ିପାରିବା, କିନ୍ତୁ ପୂଜା ସମୟରେ ଆମେ ମା ଲକ୍ଷ୍ମୀଙ୍କର ଏହିସବୁ କିଛି ମନ୍ତ୍ର ଗାଇପାରିବା ଏବଂ ପ୍ରଥମେ ଏହି ଭଜନ ଏବଂ ମାଆଙ୍କୁ ପ୍ରଣାମ ମନ୍ତ୍ର ଏସବୁ କହିପାରିବା। ତ ଆପଣମାନଙ୍କ ପାଇଁ ମୁଁ ଆଜି ଏଇ ଭଜନଟି, ଏଇ ଶ୍ଲୋକଟି ଆଣିଛି। ତ ସାଙ୍ଗମାନେ, ପ୍ରଥମେ ଆମେ ଲକ୍ଷ୍ମୀ ପୁରାଣର ପ୍ରଥମ ପୃଷ୍ଠାଟି ଯେମିତି କରିବି ମା ଲକ୍ଷ୍ମୀଙ୍କୁ ପୂଜା କଲା ସମୟରେ ଗାଇବା ଉଚିତ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳେ ସୁରଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବାଙ୍ଗେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଅଦ୍ୟନ୍ତରହିତେ ଦେବୀ ଅଦ୍ୟାଶକ୍ତି ମହେଶ୍ୱରୀ ଯୋଗେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରಂ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଟି ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଷ୍ଟଙ୍କ ପଠତେ ଭକ୍ତିମନ୍ତରः ସର୍ବସିଦ୍ଧିମବାପ୍ନୋତି ରାଜं ପ୍ରାପ୍ନୋତି ସର୍ବଦା। ଏକକାଳं ପଠେ ନିତ୍ୟं ମହାପାପ ବିନାଶं ତ୍ରିକାଳଜः ପଠେ ନିତ୍ୟं ଧନଧାନ୍ୟ ସନ୍ମନିତ୍ୟः। ତ୍ରିକାଳେ ଯं ପଠ ନିତ୍ୟं ମହାଶତ୍ରୁ ବିନାଶକ ମହାଲକ୍ଷ୍ମୀ ଭବେ ନିତ୍ୟं ପ୍ରସନ୍ନ ବରଦା ଶୁଭ। ଇତି ଦ୍ୱେ କୃତ୍ୟ ଶ୍ରୀ ମହାଲକ୍ଷ୍ମୀଙ୍କ ସ୍ତବ ସମ୍ପୂର୍ଣ୍ଣମ୍। ଜୟ ମା ଲକ୍ଷ୍ମୀ। ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ମା ଲକ୍ଷ୍ମୀଙ୍କ ସ୍ତମ୍ଭ? ସାଙ୍ଗମାନେ, ଆମେ ପୁରା ପୁରାଣ ନ ପଢ଼ିଲେ ମଧ୍ୟ ମା ଲକ୍ଷ୍ମୀଙ୍କୁ ଏଇ ମା ଲକ୍ଷ୍ମୀଙ୍କ ସ୍ତମ୍ଭ ଆମେ ପଢ଼ି ପଢ଼ି ପୂଜା କରିବା ଏବଂ ପଛେ ମାନେ ପରେ ଆପଣମାନେ ଯେତେବେଳେ ମାନେ ଖରାବେଳେ ଆପଣଙ୍କର ଖାଇବା ସରିବ, ମାନେ ସବୁ ପ୍ରସାଦ ସରିବ, ପୂଜା ସରିବ, ସମସ୍ତେ ଖାଇ ପିଇ ସାରିବେ, ଆପଣମାନେ ଆରାମରେ ବସିକିରି ଲକ୍ଷ୍ମୀ ପୁରାଣ ପଢ଼ିପାରିବେ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର ଏଇ ଲକ୍ଷ୍ମୀ ମାଆଙ୍କ ସ୍ତମ୍ଭଟି ଭଲ ଲାଗିଲା, ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମା ଲକ୍ଷ୍ମୀ ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.